ମୁଖପାତ୍ର ତୁମନାଥ ପଣ୍ଡା ରହିଛନ୍ତି ବିଜେଡି ମୁଖପାତ୍ର, ରଙ୍ଗାଚରଣ ପ୍ରଧାନ ରହିଛନ୍ତି ଆପ୍ ନେତା, ନଳିନୀକାନ୍ତ ନାୟକ ରହିଛନ୍ତି କଂଗ୍ରେସ ନେତା ଏବଂ ପ୍ରଦୀପ ପଣ୍ଡା ଆମ ସହିତ ରହିଛନ୍ତି ଅର୍ଥନୀତି ସମୀକ୍ଷକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମର ଯେଉଁମାନେ ବି ପ୍ୟାନେଲରେ ଅଛନ୍ତି, ସମ୍ଭବତଃ ରଙ୍ଗାଚରଣ ବାବୁ ଏବଂ ପ୍ରଦୀପ ବାବୁ, ଆମେ ପ୍ରି ବଜେଟ୍ରେ ମଧ୍ୟ ଏଠି ଆଲୋଚନା ଏ ସମ୍ପର୍କରେ କରିଥିଲୁ। ମୁଁ ପ୍ରଥମେ ଆପଣ ଦୁଇ ଜଣଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି। ଆମେ ପ୍ରି ବଜେଟ୍ରେ ଯେଉଁ ପ୍ରକାରେ ଆଶା ଆଉ ସମ୍ଭାବନାକୁ ନେଇକରି ଚର୍ଚ୍ଚା କରିଥିଲେ, ସେ ଚର୍ଚ୍ଚା ଦିଗରେ ଏ ବଜେଟ୍ଟି କେତେ ଆଗୁଆ ହେଲା? ପ୍ରଦୀପ ବାବୁ, ପ୍ରଥମେ ଆପଣଙ୍କର ପ୍ରତିକ୍ରିୟା।
ଅତ୍ୟନ୍ତ ନୈରାଶ୍ୟଜନକ ବଜେଟ୍। ଆମେ ଯେମିତି କାଲି ଏକ୍ସପେକ୍ଟ କରିଥିଲେ କି ଆପଣ ଡ୍ରାଷ୍ଟିକ୍ ୱେରେ ଆପଣଙ୍କର health budget, education budget, social sector budget କାଟି ଚାଲିଛନ୍ତି। ବର୍ତ୍ତମାନ ବି ସେଇଆ ହେଇଛି। No expenditure on education, health sector କିଛି ପ୍ରାଧାନ୍ୟ ଦିଆହେଇନି। ଆଉ ତା ସହିତ ଆପଣ ଦେଖିବେ ବଜେଟ୍ରେ ଯେଉଁ ଆମର ବର୍ତ୍ତମାନ ସମସ୍ୟା ରହିଛି, ବେରୋଜଗାରୀ, ଦରଦାମ ବୃଦ୍ଧି କହୁଛନ୍ତି, ମାଲ ନ୍ୟୁଟ୍ରିସନ୍, ତା ପାଇଁ କିଛି ସ୍କିମ୍ ନାହିଁ। ଆପଣ ଖାଲି ରେଟୋରିକ୍ସ। 10 ବର୍ଷର ଆପଣ କ'ଣ ଆଚିଭମେଣ୍ଟ ସେଇଟା ଗଣେଇଛନ୍ତି? ସେଇଟା ଗଣେଇବା ପାଇଁ ତ ଆପଣଙ୍କ ଇଣ୍ଡିଆନ୍ ଇକୋନୋମି ରିଭ୍ୟୁ ଆସିଯାଇଛି, ଇକୋନୋମିକ୍ ସର୍ଭେ। ବଜେଟ୍ରେ କ'ଣ ଆପଣ 10 ବର୍ଷର କ'ଣ କରିଛନ୍ତି କୁହାଯାଏ? ନେକ୍ସଟ ଇୟର ଆପଣ କ'ଣ କରିବେ ପ୍ଲାନ୍ ସବୁ ଆପଣ 2047ରେ କରିବେ। 2047ରେ ଲୋକ ବଞ୍ଚିଲେ ସିନା ଆପଣ କରିବେ। ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, 47 ଲକ୍ଷ ବଜେଟ୍, ଆପଣଙ୍କର ହାଇଏଷ୍ଟ ଆଲୋକେସନ୍ କାହାକୁ? Defence sector 6.2%। Health, education sector 1 ଲକ୍ଷ କୋଟିରୁ ବି କମ୍ ପାଇଛନ୍ତି। ଆପଣଙ୍କର ହ୍ୟୁମାନ୍ ଡେଭଲପମେଣ୍ଟ ପ୍ରତି ମୋଦି ସରକାରଙ୍କ କିଛି ଇଣ୍ଟେନସନ୍ ନେଇ। ମୋଦି ସରକାର ଚାହୁଁନି ହିଁ ହ୍ୟୁମାନ୍ ଡେଭଲପମେଣ୍ଟ ହଉ, କାରଣ ହ୍ୟୁମାନ୍ ଡେଭଲପମେଣ୍ଟ ହେଲେ ସିନା ଗୋଟେ ବିକଶିତ ଭାରତ ହେବ। କାରଣ କେମିତି ବିକଶିତ ଭାରତ? ଆପଣ ଯଦି ସୁସ୍ଥ ଭାରତ ହେବନି, ଶିକ୍ଷିତ ଭାରତ ହେବନି, ବିକଶିତ ଭାରତ ନାରାରେ ବହୁତ ଗୁଡ଼ା ସାହିତ୍ୟ ଚର୍ଚ୍ଚା ହେଇଛି। ଖାଲି ଆପଣ ଅର୍ଣ୍ଣାମେଣ୍ଟାଲ ଲାଙ୍ଗୁଏଜ ଫିକ୍ସନ୍ ଦେଇଛନ୍ତି। ଜିଡିପିର ଆପଣ ଟର୍ମ ଚେଞ୍ଜ କରିଦେଲେ। ମୁଁ ଗୋଟେ ଗଭର୍ଣ୍ଣାନ୍ସ ଡେଭଲପମେଣ୍ଟ ଆଣ୍ଡ ମୁଁ ଗୋଟେ ମୋ ଆଡ଼ୁ ପ୍ରପୋଜାଲ କରୁଛି, ବର୍ତ୍ତମାନ କରନ୍ତୁ, ଇନଫ୍ଲେସନ ରେଟ୍ଟାକୁ ଡିଭୋସନ ରେଟ୍ କହିଦିଅନ୍ତୁ।
ଗଭର୍ଣ୍ଣାନ୍ସ ଡେଭଲପମେଣ୍ଟ
ଆମେ ବଳିଦାନ ଆମ ପଟୁ, ଆମେ ଇନଫ୍ଲେସନରେ ଆମ ପକେଟରୁ ପଇସା ଯାଉନି, ଆମେ କଣ୍ଟ୍ରିବ୍ୟୁଟ୍ କରୁଛୁ। ନିର୍ମଳା ସୀତାରମଣ କହିଲେ, "Thank you for your contribution." ତା ଇନଫ୍ଲେସନ ରେଟ୍କୁ ବଳିଦାନ ରେଟ୍ କରିଦିଅନ୍ତୁ, ଡିଭୋସନ ରେଟ୍, ଭକ୍ତି ହିସାବରେ ଆମେ ଅର୍ପଣ କରିବୁ, ଯେତେ ପଇସା କଟୁ। ତା ସହିତ ଆପଣ ଦେଖନ୍ତୁ, ବଜେଟରେ ଭୁଲ ତଥ୍ୟ ଦିଆଯାଇଛି। ଆପଣଙ୍କର ଏନ୍ଏସ୍ଏସ୍ର ଲାଟେଷ୍ଟ ଫାଷ୍ଟ ଆଡଭାନ୍ସ ଏଷ୍ଟିମେଟ୍ କହୁଛି ଆପଣଙ୍କର per capita income growth lowest in the country 21 years.
21 years.
5.1। ଆପଣ କହୁଛନ୍ତି average income of 50 Indian increase by 50%। କେମିତି ହେଲା? ଆପଣଙ୍କର 21 ବର୍ଷର ଲୋଏଷ୍ଟ ପର କ୍ୟାପିଟା ଇନକମ୍, 50% ଇନକମ୍ କୋଉଠି କରିଦେଲେ? ତା ସହିତ ଆପଣ ଯାହା ବି କହିଲେ, ପ୍ରଥମ ତ କିଛି ନୂଆ ସ୍କିମ୍ ନାହିଁ, ସବୁ ରିପିଟେସନ୍। ସୋଲାର ରୁଫଟପ୍ ମିଶନ ବି ଆପଣଙ୍କ 2022ରେ ଆନାଉନ୍ସ ହେଇଥିଲା। ଗୋଟିଏ ବି ନୂଆ ସ୍କିମ୍ ନାହିଁ।
କିନ୍ତୁ ଆମେ ବି ଏ କଥା ବି ଚର୍ଚ୍ଚା ବି କରିଥିଲେ ଯେ ସ୍କିମ୍ ହୁଏତ ନୂଆ ନ ଆସିପାରେ, policy।
Allocation ଆମେ ମାନେ ପ୍ରଥମ କଥା ହଉଛି ଆପଣ ହ୍ୟୁମାନ development
କିଛି scheme କିନ୍ତୁ ସମ୍ପ୍ରସାରିତ ହେବେ କଥା ଚର୍ଚ୍ଚା।
ଆଉ ଗୋଟେ ଦେଖନ୍ତୁ, ଯୋଉଗୁଡ଼ା ସମ୍ପ୍ରସାରିତ କୁହାଯାଇଛି ତାର କିଛି ନାହିଁ। ଦେଖନ୍ତୁ, ଆମର ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଲାଷ୍ଟ ଇୟର ଆଲୋକେସନ ଥିଲା 7200 କୋଟି, ଏବେ ହେଇଛି 7500 କୋଟି। ଆପଣ କହୁଛନ୍ତି 300 କୋଟିରେ ଯେତିକି ଆଶା ୱାର୍କର, ଅଙ୍ଗନବାଡି ୱାର୍କର, ହେଲ୍ପର, ପାଖାପାଖି ଭାରତରେ 1 କୋଟିରୁ ଅଧିକ ଆଶା, ଅଙ୍ଗନବାଡି ୱାର୍କର ଅଛନ୍ତି। 1 କୋଟିକୁ ଆପଣ 300 କୋଟିରେ ପ୍ରିମିୟମ କଭର କରିଦେବେ? ଖାଲି ପ୍ରହେଳିକା ସୃଷ୍ଟି କରୁଛନ୍ତି। ଆପଣ କହୁଛନ୍ତି 3 କୋଟି ଲଖପତି ଦିଦି ବନେଇଦେବେ। କେମିତି ବନେଇଦେବେ? ଖାଲି ମନରେ କେ। ଆଉ ଆପଣ ପ୍ରଥମେ ଥିଲେ 2022ରେ ସମସ୍ତଙ୍କୁ ଘର ଦେଇଦେବେ, 2022ରୁ 24। ବର୍ତ୍ତମାନ କହୁଛନ୍ତି 2029 ସୁଦ୍ଧା ସମସ୍ତଙ୍କୁ ହେଇଯିବ। 2029 କହିବେ 2047ରେ ହେଇଯିବ। ଟାର୍ଗେଟ ଚେଞ୍ଜ କରି କରି ଚାଲୁଛନ୍ତି। ଆପଣଙ୍କ ଆଚିଭମେଣ୍ଟ କିଛି ନାହିଁ, ଖାଲି ପ୍ରହେଳିକା ସୃଷ୍ଟି କରୁଛନ୍ତି। ଟାର୍ଗେଟ ଆଚିଭମେଣ୍ଟ କିଛି ନାହିଁ, ଆଉ ଇଣ୍ଟେନସନ ବି ଦେଖାଉନି ନା, କାରଣ ଆପଣ କିଛି ରୋଡ ମ୍ୟାପ୍ ଦଉଛନ୍ତି କି? ୟୁବା କହୁଛନ୍ତି, ୟୁବା ପାଇଁ ଅଛି। ୟୁବା ପାଇଁ କ'ଣ ଅଛି? ସ୍କିଲିଂ ପାଇଁ ଆପଣ କିଛି କହିଛନ୍ତି? ଆପଣଙ୍କ ମହିଳା ପାଇଁ ଆପଣ କ'ଣ କରିଛନ୍ତି? ଖାଲି କହିଛନ୍ତି ଆପଣ ଲଖପତି ଦିଦି କରିଦେବେ। କେମିତି ଲଖପତି ଦିଦି କରିଦେବେ? କିଛି ପ୍ଲାନ୍ ଅଛି ଆପଣଙ୍କର?
ଏବଂ ଏସ୍ଏଚଜି ମହିଳାଙ୍କ ବାଦ ବି ମହିଳା ଅଛନ୍ତି।
ମହିଳା ଅଛନ୍ତି, ଖାଲି ଏସ୍ଏଚଜି ମହିଳା ଅଛନ୍ତି।
ଏବଂ ମହିଳାମାନଙ୍କର କେବଳ ଏଇ କଥା ନୁହେଁ, ମହିଳାମାନଙ୍କର ଶିକ୍ଷା ବି ଅଛି, ତାଙ୍କର ସ୍ୱାସ୍ଥ୍ୟ ବି ଅଛି ଆଉ ଅନ୍ୟାନ୍ୟ କଥା ମଧ୍ୟ ରହିଛି।
ସ୍ୱାସ୍ଥ୍ୟ ଅଛି। ଆମର ବର୍ତ୍ତମାନ ଆମେ ଚେଷ୍ଟା କରିଥିଲେ, ଯେମିତି ଏନ୍ଏଫଏଚଏସ୍ 5 ରିପୋର୍ଟ ଆମେ ଚର୍ଚ୍ଚା କରନ୍ତି, 70% ରକ୍ତହୀନତାର ଶିକାର। କ'ଣ କରିଛନ୍ତି ତା ପାଇଁ ଆପଣ? କିଛି କରିଛନ୍ତି ତା ପାଇଁ? ଆମର ୱାନ୍ ଥାର୍ଡ ମାଲ ନ୍ୟୁଟ୍ରିସନ ଚାଇଲ୍ଡ ଅଛନ୍ତି, ତା ପାଇଁ କିଛି ଆପଣଙ୍କର ବ୍ୟବସ୍ଥା ଅଛି? କିଛି ନାହିଁ। ଖାଲି ଚିରାଚରିତ rhetorics।
ଆଜ୍ଞା, ପ୍ରଦୀପ ବାବୁ, ପୁଣି ଫେରିବି ଆପଣଙ୍କ ପାଖକୁ। ସେମିତି ରଙ୍ଗାଚରଣ ବାବୁ, ଆପଣଙ୍କର ପ୍ରାରମ୍ଭିକ ପ୍ରତିକ୍ରିୟା ଟିକେ ନେଇଯିବି ଅଳ୍ପରେ, ତାପରେ ପୁଣି ଅନ୍ୟମାନଙ୍କ ପାଖକୁ ଫେରିବି। ରଙ୍ଗାଚରଣ ବାବୁ, ବଜେଟ୍ ଆପଣଙ୍କୁ କ'ଣ ଲାଗିଲା? ଯାହା କାମ ଚଳା ବଜେଟ୍, ସେଇ କାମ ଚଳିଯିବା ଭଳିଆ ନା ଆଉ କିଛି ସେଥିରେ ସ୍ପେଶାଲ କଥା ଅଛି ଯାହାକୁ ଫୋକସ୍ ଏରିଆ ବୋଲି କୁହାଯାଇପାରିବ ଗଭର୍ଣ୍ଣମେଣ୍ଟର?